ଶୁଭ ସନ୍ଧ୍ୟା ପିଲାମାନେ, ମୁଁ ମହାଶ୍ୱେତା ମହାନ୍ତି ତମମାନଙ୍କୁ ସ୍ୱାଗତ କରୁଛି ଆମର A1 bloom education ଚ୍ୟାନେଲକୁ। ପିଲାମାନେ, ଆମେ ତୁମର ଆଜି ପଢ଼ିବା ଜନ୍ମଭୂମିର କିଛିଟା କ୍ଷୁଦ୍ର ପ୍ରଶ୍ନ ଉତ୍ତର ଆଲୋଚନା କରିବା, ଯାହାକି ଆମର ପରୀକ୍ଷାରେ ଆସିପାରେ। ଆମେ ଆମର ହାଫ୍ ଇୟର୍ଲି ପରୀକ୍ଷା ପାଇଁ କିଛି ପ୍ରିପାରେସନ୍ କରିବା, ଯାହା ପାଇଁ ଆମେ କିଛିଟା ସର୍ଟ ଟାଇପ୍ ଆଉ ଲଙ୍ଗ୍ ଟାଇପ୍ ଆମେ ପ୍ରିପେୟାର ହେବା। ତ ପିଲାମାନେ, ଏଇଠି ମୁଁ PDF ସହ ତୁମମାନଙ୍କ ଆଗରେ ଦେଖେଇଛି। ତୁମେମାନେ ପଢ଼ି ପଢ଼ି ତାକୁ ନୋଟ୍ କରିବ ଆଉ ପରୀକ୍ଷା ସମୟରେ ଏହାକୁ ପଢ଼ିବ ମଧ୍ୟ। ଠିକ୍ ଅଛି? ତ ଆଜି ଆମେ ଦେଖିବା ଜନ୍ମଭୂମି, ଯାହାକି ଆମର କେଉଁ ରାଗରେ ଲେଖା ଥିଲା? ରାଗ ହେଉଛି ଆମର ଚୋଖିରେ। ଆମର ଜନ୍ମଭୂମି କବିତାଟି ଲେଖିଥିଲେ କିଏ? ଆମର ଭକ୍ତ କବି ମଧୁସୂଦନ ରାଓ, ଯାହାକି ଆମର ଷଷ୍ଠ ଶ୍ରେଣୀର ପ୍ରଥମ ଅଧ୍ୟାୟ। ଠିକ୍ ଅଛି? ତ ପିଲାମାନେ, ପରୀକ୍ଷା ଉପଯୋଗୀ ଅତିରିକ୍ତ ପ୍ରଶ୍ନ ଉତ୍ତର ଆମେ ଆଲୋଚନା କରିବା, ବସ୍ତୁନିଷ୍ଠ ପ୍ରଶ୍ନ ଉତ୍ତର। ତ ଏଠି ଆମେ ଦେଖିବା, ପ୍ରତ୍ୟେକ ପ୍ରଶ୍ନରେ ଦିଆଯାଇଥିବା ଚାରିଗୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ପ୍ରଥମ ପ୍ରଶ୍ନ ଅଛି, କବି କାହାକୁ ଜନ୍ମଭୂମି ବୋଲି କହିଛନ୍ତି? ଅପସନ୍ରେ କ'ଣ ଅଛି? ଭାରତ ଭୂମି, ହିମାଳୟ, ସିନ୍ଧୁ ନଦୀ, ବିନ୍ଧ୍ୟଗିରି। ତ ପିଲାମାନେ, ୟାର ସଠିକ୍ ଉତ୍ତର ଆମର କ'ଣ ହେବ? ୟାର ସଠିକ୍ ଉତ୍ତର ହେବ ଆମର ଭାରତ ଭୂମି। ଠିକ୍ ଅଛି? ତାପରେ ଦ୍ୱିତୀୟ ପ୍ରଶ୍ନ ଅଛି, କେଉଁଥିରେ ମନ ପ୍ରାଣ ଦେବାକୁ କୁହାଯାଇଛି? ଅପସନ୍ ଅଛି ସେବା, ଆନନ୍ଦ, କାନ୍ଦିବା ଆଉ ସୁଖୀ। ତ ପିଲାମାନେ, ୟାର ସଠିକ୍ ଉତ୍ତର ହେବ 2 ନମ୍ବର, ଦୁଇଟା କ'ଣ ହେବ? 2 ନମ୍ବରର କ, ସେବା ହେବ। ଠିକ୍ ଅଛି? ସେବାଥିରେ ମନ ପ୍ରାଣ ଦେବା ପାଇଁ କୁହାଯାଇଛି। ତ ପିଲାମାନେ, ତାପରେ ଅଛି 3 ନମ୍ବର, କାହାର ପଟାନ୍ତର ନାହିଁ? ଅପସନ୍ରେ ଅଛି ମହିମା, ଦୁଃଖ, ଆନନ୍ଦ, ପର୍ବତ। ତ ୟାର ସଠିକ୍ ଉତ୍ତର କ'ଣ ହେବ? କ, ମହିମା। ମହିମାର ପଟାନ୍ତର ନାହିଁ। ତ ତାପରେ ପିଲାମାନେ କ'ଣ ଅଛି? ଚରଣରେ କିଏ ବିରାଜିତ? ଅପସନ୍ରେ ଅଛି କରେ ବ୍ରହ୍ମପୁତ୍ର, ଖରେ ସିନ୍ଧୁ, ଗରେ ମହାସାଗର, ଘରେ ଗଙ୍ଗା। ତ ପିଲାମାନେ, ୟାର ସଠିକ୍ ଉତ୍ତର କ'ଣ ହେବ? ଗ, ମହାସାଗର। ଠିକ୍ ଅଛି? ତାପରେ କ'ଣ ଅଛି 5 ନମ୍ବରରେ? ମସ୍ତକରେ କିଏ ରହିଛି? ମସ୍ତକରେ ଜନ୍ମଭୂମିର କିଏ ରହିଛି? ଅପସନ୍ରେ ଅଛି ଗଙ୍ଗା, ସର୍ପ, ଜଳଧି, ହିମାଳୟ। ତ ୟାର ଉତ୍ତର ହେବ କ'ଣ? 5 ନମ୍ବରର ହିମାଳୟ। ଠିକ୍ ଅଛି? ମସ୍ତକରେ କିଏ ଶୋଭା ପାଉଥିଲା ଜନ୍ମଭୂମିର? ହିମାଳୟ। ଠିକ୍ ଅଛି? ତାପରେ 6 ନମ୍ବରରେ ଅଛି, ଭାରତ ଜନନୀର କଟିରେ କିଏ ବିରାଜିତ? ଅପସନ୍ରେ ଅଛି ସିନ୍ଧୁ, ହିମାଳୟ, ବିନ୍ଧ୍ୟଗିରି, ଗଙ୍ଗା। ତ 6 ନମ୍ବର ସଠିକ୍ ଉତ୍ତର କ'ଣ ହେବ? ବିନ୍ଧ୍ୟଗିରି, ଗ। ଠିକ୍ ଅଛି? ତାପରେ 7 ନମ୍ବର କ'ଣ ଅଛି ଦେଖିବା। 7 ନମ୍ବର ଅଛି, ରାମଚନ୍ଦ୍ର କାହାର ପୁତ୍ର? ରାମଚନ୍ଦ୍ର କାହାଙ୍କର ପୁତ୍ର ଥିଲେ ପିଲାମାନେ? ରଘୁ, ଦଶରଥ, ଦିଲୀପ ଆଉ ଅଜ। ଅପସନ୍ରେ ଏଇ ଚାରିଟା ଦିଆହେଇଛି। ୟାର ଉତ୍ତର ହେବ ଆମର କ'ଣ? ଦଶରଥ। ଠିକ୍ ଅଛି? ଦଶରଥଙ୍କ ପୁଅ ରାମଚନ୍ଦ୍ର ଥିଲେ। ଠିକ୍ ଅଛି? ତାପରେ 8 ନମ୍ବର କିଏ କ'ଣ ଦେଖିବା ପ୍ରଶ୍ନ ଅଛି। 8 ନମ୍ବର ଅଛି, ତୃତୀୟ ପାଣ୍ଡବ କିଏ? ତ ଅପସନ୍ରେ ଅଛି କର୍ଣ୍ଣ, ଅର୍ଜୁନ, ଭୀଷ୍ମ, ଦ୍ରୋଣ। ତ ୟାର ସଠିକ୍ ଉତ୍ତର ହେବ କ'ଣ? ତୃତୀୟ ପାଣ୍ଡବ ଆମର କିଏ ଥିଲେ? ଅର୍ଜୁନ। ତ ତାପରେ 9 ନମ୍ବର ପ୍ରଶ୍ନ ଦେଖିବା, ମେୱାରର ରାଣୀ କିଏ ଥିଲେ? ଅପସନ୍ରେ ଅଛି ଲକ୍ଷ୍ମୀବାଇ, ପଦ୍ମିନୀ, ଦୁର୍ଗାବତୀ, ସାବିତ୍ରୀ। ତ ୟାର ସଠିକ୍ ଉତ୍ତର କ'ଣ ହେବ? ମେୱାର ରାଣୀ ଥିଲେ ଆମର ପଦ୍ମିନୀ। ଠିକ୍ ଅଛି? ଖ ହେବ ୟାର ସଠିକ୍ ଉତ୍ତର। ତାପରେ କବି ନିଜକୁ କ'ଣ ବୋଲି କହିଛନ୍ତି? ହେଲା, କବି ଏଠି କ'ଣ କହିଛନ୍ତି ନିଜକୁ? କବି କହିଛନ୍ତି ନିଜକୁ କବି, ଅଧମ, ବୀର ଆଉ ନର। କ'ଣ କହିଛନ୍ତି କବି ନିଜକୁ ଏଠି? ଅଧମ ବୋଲି କହିଛନ୍ତି। ତ ଖ ହେବ ଏହାର ସଠିକ୍ ଉତ୍ତର। ତାପରେ 11 ନମ୍ବର, ଭାରତ ଭୂମିକୁ କବି କିଭଳି ଭୂମି ବୋଲି କହିଛନ୍ତି? ମାନେ ଭାରତ ଭୂମିକୁ କବି ଆମର କିଭଳି ଭୂମି ଭାବରେ ଅଭିହିତ ଏଥିରେ କରିଛନ୍ତି? ତ ୟାର ସଠିକ୍ ଉତ୍ତର କ'ଣ ହେବ? ଅପସନ୍ରେ ଅଛି କ'ଣ ଦେଖିବା, ପବିତ୍ର, ସୁନ୍ଦର, ମନୋହର ଆଉ ଶ୍ରେଷ୍ଠ। ତ 11 ନମ୍ବର ଉତ୍ତର କ'ଣ ହେବ? କ, ପବିତ୍ର। ଠିକ୍ ଅଛି? ତାପରେ କାହାର ଶ୍ରୀଚରଣ ସେବା କରିବାକୁ କବି କହିଛନ୍ତି? ଅପସନ୍ରେ ଅଛି ଗୁରୁଙ୍କର, ଜନ୍ମଭୂମି ଭାରତର, ବିନ୍ଧ୍ୟଗିରିର, ଗଙ୍ଗା ନଦୀର। ତ ୟାର ସଠିକ୍ ଉତ୍ତର କ'ଣ ହେବ? ଆମର କବି କହିଛନ୍ତି କାହାର ପଦ ସେବା କରିବା ପାଇଁ, ଚରଣ ସେବା କରିବା ପାଇଁ? ଜନ୍ମଭୂମିର। ଠିକ୍ ଅଛି? ଜନ୍ମଭୂମି ଭାରତର। ତାପରେ 13 ନମ୍ବର ଅଛି, କାହା ଦୁଃଖରେ କାନ୍ଦିବାକୁ କବିତାରେ କୁହାଯାଇଛି? ଅପସନ୍ରେ ଅଛି କବି, ଅପସନ୍ରେ ଅଛି କ'ଣ ତୁମର? ଜନ୍ମଭୂମିର, ସନ୍ତାନମାନଙ୍କର, ଜଳଧିର ଆଉ ମହାସାଗରର। ତ ୟାର ସଠିକ୍ ଉତ୍ତର କ'ଣ ହେବ? ଜନ୍ମଭୂମିର। ଠିକ୍ ଅଛି, କ ହେବ ଜନ୍ମଭୂମିର। ତ ତାପରେ ଅଛି 14 ନମ୍ବର, କ'ଣ ଅଛି ପ୍ରଶ୍ନ ଦେଖିବା। କାହାର ମହିମାକୁ କବି ଧନ୍ୟ ବୋଲି କହିଛନ୍ତି? କାହାର ମହିମାକୁ କହିଛନ୍ତି? ଅପସନ୍ରେ ଅଛି ଆମର କ'ଣ? ଆମ୍ଭମାନଙ୍କର, ସିନ୍ଧୁ ନଦୀର, ଗଙ୍ଗା ନଦୀର ଆଉ ଜନ୍ମଭୂମି ଭାରତର। ତ ୟାର ସଠିକ୍ ଉତ୍ତର ହେବ ଜନ୍ମଭୂମି ଭାରତର। ଠିକ୍ ଅଛି। ତାପରେ 15 ନମ୍ବର ପ୍ରଶ୍ନ କ'ଣ ଅଛି? କର୍ଣ୍ଣ କେଉଁ ପୁରାଣରେ ବର୍ଣ୍ଣିତ ଚରିତ୍ର? କର୍ଣ୍ଣ କେଉଁ ପୁରାଣରେ ବର୍ଣ୍ଣିତ ଏକ ଚରିତ୍ରର ନାମ? ଠିକ୍ ଅଛି। ତ କେଉଁ ପୁରାଣରେ? ଭାଗବତ, ରାମାୟଣ, ମହାଭାରତ ଆଉ ଚଣ୍ଡୀପୁରାଣ। ଏଇଥିରୁ ଏ ଚାରିଟା ଅପସନ୍ରୁ କ'ଣ ହେବ? ଏ ଚାରିଟାରୁ ହେବ ଆମର କ'ଣ? ମହାଭାରତ। କର୍ଣ୍ଣ ହେଉଛି ଆମର ମହାଭାରତର ଗୋଟେ ଚରିତ୍ର। ଠିକ୍ ଅଛି। ତାପରେ 16 ନମ୍ବର ଅଛି, ପାଣ୍ଡବ ଓ କୌରବମାନଙ୍କର ଗୁରୁ କିଏ? ତ ଅପସନ୍ ଅଛି ତୁମର କରେ ଭୀଷ୍ମ, ଖରେ ଦ୍ରୋଣ, ଗରେ ପରଶୁରାମ, ଘରେ ଏକଲବ୍ୟ। ତ ୟାର ସଠିକ୍ ଉତ୍ତର କ'ଣ ହେବ? ଖ, ଦ୍ରୋଣ। ଠିକ୍ ଅଛି। ତାପରେ 17 ନମ୍ବର ପ୍ରଶ୍ନ ଦେଖିବା। ଚୈତନ୍ୟ କେଉଁ ଧର୍ମ ପ୍ରଚାର କରିଥିଲେ? ତ ଅପସନ୍ ଅଛି ଜୈନ ଧର୍ମ, ବୌଦ୍ଧ ଧର୍ମ, ଗୌଡ଼ୀୟ ବୈଷ୍ଣବ ଧର୍ମ, ଉତ୍କଳୀୟ ବୈଷ୍ଣବ ଧର୍ମ। ତ ୟାର ସଠିକ୍ ଉତ୍ତର କ'ଣ ହେବ? ଚୈତନ୍ୟ ଆମର ଗୌଡ଼ୀୟ ବୈଷ୍ଣବ ଧର୍ମର ମୁଖ୍ୟ ପ୍ରଚାରକ ଥିଲେ। ଠିକ୍ ଅଛି, ଯାହାକି ଆମର ଜଗନ୍ନାଥଙ୍କ ଉପରେ ଆଧାରିତ। ତାପରେ 18 ନମ୍ବର ଅଛି, ବିଭୁ ନାମ କେଉଁଠାରେ ପ୍ରଚାରିତ ହୋଇଥିଲା? କେଉଁଠାରେ ହୋଇଥିଲା? ପବିତ୍ର ଭାରତବର୍ଷରେ, ପାକିସ୍ତାନରେ, ମେୱାରରେ ଆଉ ରୁଷିଆରେ। କେଉଁଠି ହେଇଥିଲା ବିଭୁ ନାମ? ଆମର ପବିତ୍ର ଭାରତ ବର୍ଷରେ। ତ ପିଲାମାନେ, ଏଇଠି ତୁମର ଯେଉଁ ବସ୍ତୁନିଷ୍ଠ କିଛିଟି ମାନେ ଅପସନ୍ ଦିଆହେଇଥିଲା, ତାର କିଛିଟା ପ୍ରଶ୍ନ ଉତ୍ତର ସରିଯାଇଛି। ଏଇ ତଳେ ପିଲାମାନେ ତୁମର ଉତ୍ତର ବି ଦିଆହେଇଛି। ଯଦି ତୁମେ ପଢ଼ିକି ଶୁଣି ନ ପାରିଲ, ତାହେଲେ ପ୍ରଶ୍ନ ଲେଖିଦେବ ଆଉ ଏଇଠୁ ଉତ୍ତର ଲେଖିନେବ। ଠିକ୍ ଅଛି। ତାପରେ ଆମର ଅଛି ଅତି ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର, ପ୍ରଶ୍ନମୂଳକ ପ୍ରଶ୍ନ ଉତ୍ତରମୂଳକ ପ୍ରଶ୍ନ ଉତ୍ତର। ଠିକ୍ ଅଛି, ଅତି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଉତ୍ତର। ତ ଏଇଠି ଆମେ ଦେଖିବା, ଗୋଟେ ବାକ୍ୟରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ ଲେଖ। ତ ପିଲାମାନେ, ଆମର ଗୋଟେ ବସ୍ତୁନିଷ୍ଠ ପ୍ରଶ୍ନ ଉତ୍ତର ସରିଛି, ଯେଉଁଥିରେ କି ଆମର କିଛିଟା ଅପସନ୍ ଦିଆହେଇଥିଲା, ଆମେ ତା'ର ଅପସନ୍ରୁ ଉତ୍ତର ବାଛିଲେ। ଏବେ ଆମର ଅଛି କି ଅତି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଉତ୍ତର, ଯେଉଁଥିରେ କି ଆମର ଗୋଟିଏ ବାକ୍ୟରେ ଆମକୁ ଉତ୍ତର ଦେବାକୁ ପଡ଼ିବ। ଠିକ୍ ଅଛି। ଏଥିରେ କ'ଣ ଅଛି? ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ ଲେଖ। ଠିକ୍ ଅଛି, ଆମେ ପ୍ରଶ୍ନର ଉତ୍ତର ଗୋଟେ ବାକ୍ୟରେ ଆମେ ଲେଖିବା। ତ ଦେଖିବା କ'ଣ କ'ଣ ପ୍ରଶ୍ନ ଅଛି ଆଉ ତା'ର ଉତ୍ତର ବି ପଢ଼ିବା। ତ ପିଲାମାନେ, ପଢ଼ିଲା ବେଳକୁ ନୋଟ୍ କରିଦେବ। ଠିକ୍ ଅଛି। 1 ନମ୍ବରରେ ଅଛି, କବି କାହାକୁ ନିଜର ଜନ୍ମଭୂମି ବୋଲି କହିଛନ୍ତି? ଆମେ ଉତ୍ତର ଲେଖିବା, କବି ପବିତ୍ର ଭାରତ ଭୂମିକୁ ନିଜର ଜନ୍ମଭୂମି ବୋଲି କହିଛନ୍ତି। ତାପରେ 2 ନମ୍ବର ପ୍ରଶ୍ନ ଅଛି, କେଉଁଥିପାଇଁ ମନପ୍ରାଣ ଦେବାକୁ କବି ଇଚ୍ଛା କରନ୍ତି? ଉତ୍ତର ଅଛି, ଜନ୍ମଭୂମି ଭାରତ ଭୂମିର ଶ୍ରୀଚରଣ ସେବାରେ ମନପ୍ରାଣ ଦେବା ପାଇଁ କବି ଇଚ୍ଛା କରିଛନ୍ତି। 3 ନମ୍ବର ଅଛି, ଆନନ୍ଦ ଧ୍ୱନିରେ କାହାର ନାମ ଗାଇବା? ତ ଉତ୍ତର ଲେଖିବ, ଆନନ୍ଦ ଧ୍ୱନିରେ ଜନ୍ମଭୂମି ଭାରତ ଭୂମିର ନାମ ଆମେ ଗାଇବା। ତାପରେ 4 ନମ୍ବର ଦେଖିବ ପ୍ରଶ୍ନ କ'ଣ ଅଛି। 4 ନମ୍ବର ଅଛି, ଭାରତ ଜନନୀର ମସ୍ତକରେ କିଏ ରହିଛି? ଆମର ଭାରତ ଜନନୀର ମସ୍ତକରେ କିଏ ରହିଛି? ଆମେ ଯେଉଁ ବସ୍ତୁନିଷ୍ଠ ଯେଉଁ ପ୍ରଶ୍ନ ଉତ୍ତର ଥିଲା, ଆମେ ଏଥିରେ ପଢ଼ିଥିଲେ, କିଏ ଥିଲା? ଆମର ହିମାଳୟ। ତ ଆମେ ଏଠି କେବଳ ହିମାଳୟ ଲେଖିବାନି, ଆମେ ପୂର୍ଣ୍ଣ ବାକ୍ୟରେ ଲେଖିବା, ଭାରତ ଜନନୀର ମସ୍ତକରେ ହିମାଳୟ ପର୍ବତ ରହିଛି। ଠିକ୍ ଅଛି। ତାପରେ କ'ଣ ଅଛି 5 ନମ୍ବର, କାହାର ଚରଣରେ ମହାସାଗର ବିରାଜିତ? କାହାର ଚରଣରେ ଆମର ଥିଲା? ଆମର ମହାସାଗର। ତ ଏଠି ପୂର୍ଣ୍ଣ ବାକ୍ୟରେ ଆମେ ଲେଖିବା, ଭାରତ ଜନନୀର ଚରଣରେ ମହାସାଗର ବିରାଜିତ। ଠିକ୍ ଅଛି। ତାପରେ ଦେଖିବା କ'ଣ ପ୍ରଶ୍ନ ଅଛି। ତାପରେ ଅଛି, କେଉଁମାନେ ପବିତ୍ର କଣ୍ଠରେ ଭାରତ ଜନନୀର ଗୁଣଗାନ କରିଥିଲେ? କିଏ କିଏ ଗାଇଥିଲେ ଆମର? ବ୍ୟାସ, ବାଲ୍ମୀକି, କାଳିଦାସ ପ୍ରମୁଖ କବିମାନେ ପବିତ୍ର କଣ୍ଠରେ ଭାରତ ଜନନୀର ଗୁଣଗାନ କରିଥିଲେ। ତାପରେ କ'ଣ ଅଛି? କେଉଁମାନେ ଭାରତ ଜନନୀର ଦୁହିତା? କେଉଁ କେଉଁମାନେ? ପଦ୍ମିନୀ, ସାବିତ୍ରୀ, ସୀତା, ଦୁର୍ଗାବତୀ ଆଦି ବୀର ରମଣୀମାନେ ଆମ ଭାରତ ଜନନୀର ଦୁହିତା। ଦୁହିତା ପିଲାମାନେ କ'ଣ? ପଢ଼ିଲା ବେଳେ ମୁଁ କହିଥିଲି, ଦୁହିତା ଅର୍ଥାତ୍ ଝିଅ। ଠିକ୍ ଅଛି, ଯିଏକି ଦୁଇ କୂଳକୁ ହିତା। ଠିକ୍ ଅଛି, ତାପରେ ଆମେ ଦେଖିବା ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଉତ୍ତର, ମାନେ ଯେଉଁଟାକି ଆମର 2 ମାର୍କିଆ ପଡ଼ିପାରେ, ଯାହାକୁ ଆମେ 20ଟି ଆଉ 30ଟି ଶବ୍ଦ ଲେଖିବା। ଏଠି ଇଏ ପୂର୍ବରୁ ଆମେ କ'ଣ ଲେଖିଲେ? ଗୋଟେ ବାକ୍ୟରେ ଲେଖିଦେଲେ। ତ ଏଇଠି ଆମେ ଟିକେ ବଡ଼ କରି ଉତ୍ତରଟା ଲେଖିବା। ଠିକ୍ ଅଛି, ଏଠି କ'ଣ ଦିଆହେଇଛି? ପ୍ରତ୍ୟେକ ପ୍ରଶ୍ନର ଉତ୍ତର 20ରୁ 30ଟି ଶବ୍ଦ ମଧ୍ୟରେ ଲେଖ। ଠିକ୍ ଅଛି, ମାନେ ବାକ୍ୟଟା ଆମେ ଟିକେ ବଡ଼ କରି ଲେଖିବା। ତ କେମିତି ଲେଖିବା ଦେଖିବା। କେଉଁମାନଙ୍କୁ କବି ଭାରତ ଭୂମିର ସନ୍ତାନ ବୋଲି କହିଛନ୍ତି? କେଉଁମାନଙ୍କୁ କହିଛନ୍ତି? ଏହି ପବିତ୍ର ଭାରତ ଭୂମି ହେଉଛି ଆମ ସଭିଙ୍କର ଜନ୍ମଭୂମି। ଏ ପବିତ୍ର ଭାରତ ଭୂମି ହେଉଛି ଆମର ସଭିଙ୍କର ଜନ୍ମଭୂମି। ଏହି ଭୂମିରେ ଆମ୍ଭେମାନେ ଜନ୍ମ ହୋଇଥିବାରୁ ଏହା ହେଉଛି ଆମର ମା। ତେଣୁ ଆମ୍ଭମାନଙ୍କୁ କବି ଭାରତ ଭୂମିର ସନ୍ତାନ ବୋଲି କହିଛନ୍ତି। ଠିକ୍ ଅଛି, ବାକ୍ୟଟା ବଡ଼ ହେଲା, ବଡ଼ କରି ଲେଖା ହେଲା 2 ଲାଇନ୍ରେ। ତ ଏଥିରୁ 20 30ଟି ଶବ୍ଦ ନେଇକି ଲେଖା ହେଲା, ସେଥିପାଇଁ ଏଥିରେ ପିଲାମାନେ ଏଇଟା ତୁମର 2 ମାର୍କିଆ ପ୍ରଶ୍ନ ଉତ୍ତର। ଠିକ୍ ଅଛି, 1 ମାର୍କିଆ ସରିଗଲେ, ଇଏ ଆମର 2 ନମ୍ବରିଆ ପଡ଼ିଲା। ତାପରେ କାହାର ମହିମାର ପଟାନ୍ତର ନାହିଁ? କାହାର ମହିମାର ପଟାନ୍ତର ନାହିଁ? ପବିତ୍ର ଭାରତ ଭୂମିର ଅନେକ ମହିମା ରହିଛି, ତହିଁର ପଟାନ୍ତର ନାହିଁ। ତାର ମସ୍ତକରେ ହିମାଳୟ ପର୍ବତ ବିରାଜିତ, ଦୁଇ ପାଖରେ ସାଗର ଏବଂ ବ୍ରହ୍ମପୁତ୍ର ଓ ସିନ୍ଧୁ ନଦୀ ଅବସ୍ଥିତ। ପାଦରେ ମହାସାଗର, କଟିରେ ବିନ୍ଧ୍ୟଗିରି, ଶରୀରରେ ଗଙ୍ଗା ଆଦି ନଦୀ ଶୋଭା ପାଉଛି। ତ ପିଲାମାନେ, କେଉଁଠି କେଉଁଠି? ପାଦରେ ଆମର ମହାସାଗର, କଟି ଅର୍ଥାତ୍ ପିଲାମାନେ ଅଣ୍ଟାରେ ଆମର ବିନ୍ଧ୍ୟଗିରି। ଠିକ୍ ଅଛି, ଆଉ ଶରୀରରେ କେଉଁ ନଦୀ ପ୍ରବାହିତ? ଆମର ଗଙ୍ଗା ନଦୀ। ଠିକ୍ ଅଛି, ଏଇସବୁର ମହିମା ହେଉଛି ଆମର ପଟାନ୍ତର ନାହିଁ, ତାକୁ ଆମେ ତୁଳନା କରିପାରିବାନି। ତାପରେ କ'ଣ ଅଛି ଦେଖିବା। ଭାରତ ଜନନୀ କୋଳରେ କେଉଁ କେଉଁ ସୁରବୀରମାନେ ଜନ୍ମିଥିଲେ? କେଉଁ କେଉଁମାନେ ଜନ୍ମିଥିଲେ ଆମେ ଦେଖିବା। ଭାରତ ଜନନୀ ଅନେକ ସୁର ଓ ବୀର ସନ୍ତାନମାନଙ୍କର ମା। ତାହାର ପବିତ୍ର କୋଳରେ ରାମାୟଣ ବର୍ଣ୍ଣିତ, ତାହାର ପବିତ୍ର କୋଳରେ ରାମାୟଣରେ ବର୍ଣ୍ଣିତ ରାମଚନ୍ଦ୍ର ଭଳି ଦେବପୁରୁଷ ଜନ୍ମ ହୋଇଥିଲେ। ସେହିଭଳି ମହାଭାରତରେ ଲିଖିତ ଭୀଷ୍ମ, ଦ୍ରୋଣ, କର୍ଣ୍ଣ, ଅର୍ଜୁନ ଆଦି ବୀରମାନଙ୍କର ମଧ୍ୟ ଜନ୍ମ ହୋଇଥିଲା। ତାପର ପ୍ରଶ୍ନ ଅଛି କ'ଣ? ତାପରେ ଅଛି କେଉଁମାନେ ପବିତ୍ର ଭାରତ ଭୂମିର ଗୁଣଗାନ କରିଥିଲେ? ତ କେଉଁ କେଉଁମାନେ ଆମର ପବିତ୍ର ଭାରତ ଭୂମିର ଗୁଣଗାନ କରିଥିଲେ ଆମେ ଦେଖିବା। ଏହି ପବିତ୍ର ଭାରତ ଭୂମି ଅନେକ ମହାକବି ଓ କବିମାନଙ୍କର ଜନନୀ। ଏହାରି କୋଳରେ ଜନ୍ମ ହୋଇଥିବା ମହାକବି ବେଦବ୍ୟାସ ମହାଭାରତ, ଆଦିକବି ବାଲ୍ମୀକି ରାମାୟଣ ଓ ମହାକବି କାଳିଦାସ ରଘୁବଂଶ ଭଳି କାବ୍ୟମାନ ରଚନା କରି ଏହାର ଗୁଣଗାନ କରିଥିଲେ। ତ ପିଲାମାନେ, ଆମର ମହାକବିମାନେ ବ୍ୟାସଦେବ, ବେଦବ୍ୟାସ ମହାଭାରତ, ଆଦିକବି ବାଲ୍ମୀକି ରାମାୟଣ, ମହାଭାରତ, ମହାକବି କାଳିଦାସଙ୍କର ରଘୁବଂଶ, ଏ କାବ୍ୟମାନ ବହୁତ ପ୍ରସିଦ୍ଧ ଅର୍ଜନ କରିଥିଲା ଆମ ପବିତ୍ର ଭାରତ ଭୂମିରେ। ଠିକ୍ ଅଛି, ତାପରେ ଦେଖିବା। ତାପରେ 5 ନମ୍ବରରେ ଦେଖିବା, ଭାରତ ଜନନୀ କେଉଁ ବୀର ରମଣୀମାନଙ୍କର ଜନ୍ମଦାତ୍ରୀ? ଆମ ଭାରତ ମା କେଉଁ ଜନ୍ମ ମାନେ କେଉଁ ବୀର ରମଣୀମାନଙ୍କର ଜନ୍ମଦାତ୍ରୀ ଥିଲା? ତ ଆମେ ଉତ୍ତର ଦେଖିବା। ଭାରତ ଜନନୀ ଅନେକ ସୁର, ବୀର, ପତିବ୍ରତା, ସତୀ, ବୀର ନାରୀ ଓ ବୀର ଜନନୀମାନଙ୍କର ଜନ୍ମଦାତ୍ରୀ। ସେମାନଙ୍କ ମଧ୍ୟରୁ ମେୱାରର ରାଣୀ ପଦ୍ମିନୀ, ଗଣ୍ଡୱାନାର ରାଣୀ ଦୁର୍ଗାବତୀ ଥିଲେ ବୀର ରାଣୀ। ରାଣୀ ପଦ୍ମିନୀଙ୍କର ଭଳି ଦୁର୍ଗାବତୀଙ୍କର ଅସୀମ ସାହସ ଓ ଯୁଦ୍ଧ କୌଶଳ ଜ୍ଞାନ ଥିଲା। ଠିକ୍ ଅଛି, ତ କେଉଁ କେଉଁମାନଙ୍କର ଆମର ଥିଲା? ମେୱାର ରାଣୀ ପଦ୍ମିନୀ, ଗଣ୍ଡୱାର ରାଣୀ ଦୁର୍ଗାବତୀ ଆଉ ଆମର ସତୀ ସୀତା, ଯିଏକି ଆମର ପବିତ୍ରତା ନାରୀ ଥିଲେ, ଏଇମାନଙ୍କର ଜନ୍ମଦାତ୍ରୀ ହେଉଛି ଆମର କିଏ? ଆମ ଭାରତ ମାତା ଜନନୀ। ଠିକ୍ ଅଛି, ତାପରେ ଅଛି ଦେଖିବା କ'ଣ? କବି କେଉଁମାନଙ୍କୁ ପୁଣ୍ୟବତୀ ବୋଲି କହିଛନ୍ତି? କେଉଁମାନଙ୍କୁ କହିଛନ୍ତି? ପବିତ୍ର ଭାରତ ଜନନୀର କୋଳରେ ସୀତା, ସାବିତ୍ରୀ, ପଦ୍ମିନୀ ଓ ଦୁର୍ଗାବତୀ ଆଦି ପତିବ୍ରତା ସୀତା ବୀରା ରମଣୀମାନେ, ବୀରା ନାରୀମାନେ ଜନ୍ମଗ୍ରହଣ କରିଥିଲେ। ସେମାନେ ସମସ୍ତେ ଭାରତ ଜନନୀର ଦୁହିତା। କବି ସେମାନଙ୍କୁ ପୁଣ୍ୟବତୀ ବୋଲି କହିଛନ୍ତି। ତ କବି ଏଠି କାହା କାହାକୁ କହିଛନ୍ତି ପୁଣ୍ୟବତୀ ବୋଲି?
ଯିଏକି ଆମ ଏଇ ଜନନୀର ଦୁହିତା, ଅର୍ଥାତ୍ ଆମ ମା ଭାରତ ମାତାର ଝିଅ। କିଏ କିଏ? ସୀତା, ସାବିତ୍ରୀ, ପଦ୍ମିନୀ, ଦୁର୍ଗାବତୀ, ଯିଏକି ଆମର ପତିବ୍ରତା ସତୀ, ସୀତା, ବୀରରମଣୀମାନେ ଥିଲେ। ଠିକ୍ ଅଛି, ଯେଉଁମାନେ କି ଆମ ଭାରତ ଭୂମିରେ ଜନ୍ମଗ୍ରହଣ କରିଥିଲେ, ସେଇମାନଙ୍କୁ ପୁଣ୍ୟବତୀ ବୋଲି ଆମର କବି କହିଛନ୍ତି। ତାପରେ 7 ନମ୍ବର ଅଛି, କେଉଁମାନେ ବିଭୁ ନାମ ପ୍ରଚାର କରିଥିଲେ? ଏହି ପବିତ୍ର ଭାରତ ଜନନୀ ହେଉଛି ଅନେକ ସୁର, ବୀର ଓ ମହାତ୍ମାମାନଙ୍କର ଜନ୍ମଦାତ୍ରୀ। ବ୍ୟାସ, ବାଲ୍ମୀକି, କାଳିଦାସ ଆଦି ମହାକବିଗଣ ପବିତ୍ର କଣ୍ଠରେ ଭାରତ ଜନନୀର ଗୁଣ ଗାଇଲା ବେଳେ ଚୈତନ୍ୟାଦି ମହାତ୍ମାମାନେ ବିଭୁ ନାମ ପ୍ରଚାର କରିଥିଲେ। ତ କେଉଁ କେଉଁମାନେ ପ୍ରଚାର କରିଥିଲେ? ଏଇ ଆମର ଆଦି ମହାକବିଗଣ ବ୍ୟାସ, ବାଲ୍ମୀକି, କାଳିଦାସ, ଏମାନେ ସବୁ ବିଭୁ ନାମକୁ ପ୍ରଚାର କରିଥିଲେ। ବିଭୁ ଅର୍ଥାତ୍ କିଏ ପିଲାମାନେ? ପ୍ରଭୁଙ୍କ ନାମକୁ। ଠିକ୍ ଅଛି। ତ ପିଲାମାନେ, ଏଠି 2 ମାର୍କ, 2 ନମ୍ବରର ପ୍ରଶ୍ନ ଉତ୍ତର, ଯେଉଁ 1 ନମ୍ବର ପ୍ରଶ୍ନ ଉତ୍ତର, 1 ନମ୍ବରିଆ ପ୍ରଶ୍ନ ଉତ୍ତର ଆଉ 2 ନମ୍ବରିଆ ପ୍ରଶ୍ନ ଉତ୍ତର ଆମେ ଆଲୋଚନା କରିଥିଲେ। ତ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଲା ତ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ସାଙ୍ଗମାନଙ୍କ ସହ ମଧ୍ୟ ସେୟାର କରିଦେବେ। ତ ପିଲାମାନେ, ୟା ପର କ୍ଲାସ୍ରେ ଆମେ ପଢ଼ିବା କିଛିଟା ସରଳାର୍ଥ ଆଉ କିଛିଟା ଲଙ୍ଗ କୋଶ୍ଚିନ୍, ଦୀର୍ଘ ପ୍ରଶ୍ନ ଉତ୍ତରମୂଳକ ଆଲୋଚନା ଆମେ କରିବା। ଠିକ୍ ଅଛି, ଏଇଠି ପିଲାମାନେ ରହୁଛି।